ନ୍ୟୁଜ୍ର ପ୍ରଭାବ ଭାଙ୍ଗିଲା ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ। ପ୍ରଶାସନ ଉପସ୍ଥିତିରେ ବୁଲୁଛି ବୁଲଡୋଜର। ପୂର୍ବରୁ ବିଡିଏ ନୋଟିସ୍ କ୍ରମେ ଆଶ୍ରମକୁ କରାଯାଇଥିଲା ଖାଲି। ପୁଣି ହାଇକୋର୍ଟକୁ ଗଲା ନବ ଦାସ ହତ୍ୟା ମାମଲା। ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ରାଜ୍ୟ ପୋଲିସ ଓ କ୍ରାଇମବ୍ରାଞ୍ଚ ତଦନ୍ତରେ ସ୍ୱଚ୍ଛତା ରହିବ ନାହିଁ କହିଲେ ଆବେଦନକାରୀ। ନବ ଦାସଙ୍କ ଭାଇଙ୍କ ଘରେ ଆୟକର ଚଢ଼ାଉ। ସୁପର କ୍ଲାସ୍ ଠିକାଦାର ବ୍ରଜ କିଶୋର ଦାସଙ୍କ ଘରେ IT raid. Sambalpur, Bargarh, Jharsuguda, Balangir ସମେତ ଏକକାଳୀନ 20ଟି ସ୍ଥାନରେ ଛାନଭିନ। ରାଜଗାଙ୍ଗପୁରର ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣାରେ 3 ନିଖୋଜ ଘଟଣା। ଉଦ୍ଧାର ପାଇଁ ଭିତରକୁ ଗଲେ 2ଟି ଓଡ୍ରାଫ୍ ଟିମ୍ ଓ 5ଟି ଉଦ୍ଧାରକାରୀ ଦଳ। ସେପଟେ କାରଖାନା ବାହାରେ ସମ୍ପର୍କୀୟଙ୍କ ହଙ୍ଗାମା। ଯାଜପୁର ଚଣ୍ଡିଖୋଲ ଅଞ୍ଚଳରେ ଚାଞ୍ଚଲ୍ୟ। ସ୍ୱାମୀର ହତ୍ୟା ଖବର ଶୁଣି ସ୍ତ୍ରୀର ଆତ୍ମହତ୍ୟା ଉଦ୍ୟମ। ଯଯାତି କେଶରୀ ମେଡିକାଲ କଲେଜରେ ଗୁରୁତର ଅବସ୍ଥାରେ ଭର୍ତ୍ତି। ଦେଶୀ ମଦଭାଟିରେ ଚଢ଼ାଉ। କଟକ ଖୁଣ୍ଟୁଣି ଥାନା ବଣିଆବନ୍ଧ ସଂରକ୍ଷିତ ଜଙ୍ଗଲରୁ 500 ଲିଟରରୁ ଅଧିକ ଦେଶୀ ମଦ ଜବତ। 5000ରୁ ଅଧିକ ଲିଟର ପୋଚ ନଷ୍ଟ।